ତ କାଲିକି ତିନି ଜଣ ସମସ୍ତେ ଆସୁଛୁ ବ୍ଲଗ୍ରେ।
ବର୍ତ୍ତମାନ ସେଇ ଭାଇ ପାଖକୁ ପହଞ୍ଚିଗଲୁ, ଯାହା ବିଷୟରେ ମୁଁ କହି କହି ଆସୁଥିଲି।
ଏ ମୋର ଭଙ୍ଗା ମୋବାଇଲ ଭାଇ, କ'ଣ କରିବା? ଏଇଟା ମୋର ଚାର୍ଜ ଟିକେ ବ୍ୟାକଅପ୍ ନେଉନି, ଚାର୍ଜ ଠିକ୍ ସେ ରହୁନି, କେତେ ଲାଖ ରହୁଛି, କେତେ ଲାଖ ରହୁନି।
Hello guys, welcome to my new blog. ତ ବର୍ତ୍ତମାନ ମୁଁ ଆମ ପବିଙ୍ଗା ଛକରେ ଅଛି। ତ ଭାଇ, ଆଜି ମୁଁ ଯାଉଛି ଆମର କନ୍ଧମାଳ ଆଦିବାସୀମାନଙ୍କର ମାନେ ପରମ୍ପରାକୁ ବଞ୍ଚେଇ ରଖିଥିବା ସେଇ ୟୁଟ୍ୟୁବର ଭାଇ ପାଖକୁ ଯାଉଛି। ତ ଦେଖିପାରୁଥିବେ ମୋ ପଛରେ ସବୁ ଆମ ପବିଙ୍ଗା ଛକରେ ଅଛି। ତ ତାଙ୍କ ପାଖକୁ ଯାଉଛି। ତ ଆମର ସାଙ୍ଗ ବି ଜଣେ ଆଗରେ ଆସିବେ ତାଙ୍କ। ହେ ଗାଇସ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମୋର ନୂଆପଦରରେ। ତ ଦେଖିପାରୁଥିବେ ଏଇଟା କିଛି ଆମର ନୂଆପଦରର ଭ୍ୟୁ ଏଭଳିଆ ଅଛି। କିଛି କାମ ଥିଲା ଏଇଠି, ହେଲେ ଟିକେ ATM ଟିକେ ଯାଇ ଯିବାର ଥିଲା। ତ ମୁଁ ବର୍ତ୍ତମାନ ନୂଆପଦରରେ ଅଛି। ତ ଦେଖିପାରୁଥିବେ ଖରା ପ୍ରବଳ ଛାଇଁ ଛାଇଁ ହେଉଛି ଭାଇ। ତ ଏଇଠିକି କିଛି ଦେଖ ନୂଆପଦର ଅଛି। ବର୍ତ୍ତମାନ କିଛି ATM ଯିବାର ଥିଲା ମୋର, ATM ଟିକେ ଯିବି ଆଉ ପଳାଇବି। ତ ତାଙ୍କ ଘରକୁ ଗଲେ ଯିବି। ତ ତାଙ୍କ ଘର କେଉଁଠି କହିଲେ ଆମର କାଳିପଙ୍ଗା, ହଁ ସେ ଯାଏଁ ଯିବି। ତ କିଛି ଭିତରୁ ଯାଇକି ଆଇଲା ପରେ। ଗାଇସ୍, ମୁଁ ବର୍ତ୍ତମାନ ଆମର ସାଙ୍ଗ ଘରକୁ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ମୋ ସାଙ୍ଗ ସେପଟେ ରେଡ଼ି ହେଉଛନ୍ତି। ତ ତାଙ୍କୁ କିଛି ମାନେ ଦେଖେଇବି ଆପଣମାନଙ୍କୁ। ଏଇଠି ହେଲେ ଆମର ସାଙ୍ଗ, ଟିକେ ହାଇ କରିଦିଅ ସାଙ୍ଗ ଟିକେ। ସାଙ୍ଗ ଘରକୁ ମୁଁ ଯାଇଥିଲି। ତ ଏବେ ଆମେ ବାହାରିବୁ। ତ ଗାଇସ୍, ଏଇଟା ଆମର କିଛି ସେ ଆମ ଭାଇଙ୍କର ଗାଁ ପରେ କାମ କୁହନ୍ତି ଏଇଟା। ତ ବର୍ତ୍ତମାନ ତାଙ୍କ ସହିତ ଦେଖା ହେଲା। ତ ଯିବୁ ଆମେ ଯେଉଁଟାକି ମୁଁ କହିଥିଲି ଆରମ୍ଭରୁ, ତ ସେଠୁକୁ ଯିବୁ ହେଲା। ଥମ୍ବନେଲ୍ ଦେଖି ତଥାପି ଜାଣିପାରୁଥିବେ ମାନେ ବହୁତ ଇଏ। ତ ଯିବା ସେଠୁକୁ, ତାପରେ ତାଙ୍କ ସହିତ କ'ଣ ଭେଟଘାଟ ହେଇପାରୁଛି ନା ନାହିଁ, ତ ଭିଡ଼ିଓରେ ଯୋଡ଼ି ରୁହ ଭାଇ। ତ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମର ସାଡ଼ିଙ୍ଗିଆରେ। ତ ଆଜି ରବିବାରଟା, ସାଡ଼ିଙ୍ଗିଆରେ ହାଟ ହେଉଛି, ତ ପ୍ରବଳ ମାତ୍ରାରେ ଗହଳି ଅଛି। ତ ଦେଖିପାରୁଥିବେ ଏଇଠି ମୋର ସାଙ୍ଗଟେ। ଆଉ ଏଇଠିରୁ ବର୍ତ୍ତମାନ ଆମେ ଯିବୁ ଏପଟକୁ। ତ ବର୍ତ୍ତମାନ ଆମେ ଏପଟ ଦେଇ ଆସିଲୁ, ତ ଆମେ ଏପଟ ଦେଇ ଯିବୁ। ତ ଦେଖିପାରୁଥିବେ ଆମର ବୋର୍ଡ଼ରେ ଅଛି ଆମର କ'ଣ ପାୟରୋଜୁ ଆଉ ବାନ୍ଦାପଡ଼ା ଆଉ ଗୋଟେ କଣ୍ଟାମାଲ। ତ ଆମେ ଏଇ ପାୟରୋଜୁ ପାଇବୁ ଆଗ, ତାପରେ ବାନ୍ଦାପଡ଼ା ତ ପାଇବୁ ନା ମୁଁ ଜାଣିନି, କିନ୍ତୁ ଏପଟେ ଯିବୁ ହେଲା। ତ ମୁଁ ତ ଜାଣିନି କେଉଁ ଯାଏଁ ଯିବୁ କେମିତି, ଯାହା ଆମ ସାଙ୍ଗମାନେ ଜାଣିଛନ୍ତି କେଉଁଠିକି ଯିବୁ। ତ ଯିବା। ତ ଭାଇ ଭିଡ଼ିଓରେ ଯୋଡ଼ି ରୁହ। ତ ଗାଇସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ଏକ ଗାଁରେ ପହଞ୍ଚିଛୁ, ଯେଉଁଟାକି ଆମର ବାନ୍ଦାଦଣି ଗାଁ କୁହାଯାଏ ଏଇଟାକୁ। ତ ଭାଇ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ଗୋବରନେଲା ଗାଁରେ। ତ ଇଆଡ଼ୁ ଆଉ କିଛି ମାନେ ଦୂର ଗଲା ପରେ ତ ବୋଧେ ଆମ ସେଇ ଉତ୍ତମ ଭାଇଙ୍କର ଘର ହେଲା, ତାଙ୍କ ଘରକୁ ଯାଉଛୁ, କିନ୍ତୁ ପହଞ୍ଚିନୁ। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଏଇଠି ପହଞ୍ଚି ସାରିଲୁଣି, ମାନେ ସମୟ ହେଇଗଲାଣି। ତ ଏପଟୁ ଆମେ ଆଇଲୁ, ତ ଯିବୁ ଆମେ ଏପଟେ ଆଗକୁ ଯିବୁ। ତ ଏଇଠୁ କେତେ କିଲୋମିଟର ଯିବୁ ଆମେ ତ ଜାଣିନୁ। ଏଇଟା ଅଛି କୁଆ ଘର। ତ ଏଇଠୁ ପ୍ରାୟ ଆମେ ମାନେ ଯିବୁ ବୋଧେ ଯାହା ଲାଗୁଛି 3ରୁ 4 କିଲୋମିଟର। ତ ଭାଇ, ଆମେ ଏପଟେ ଆସିଲୁ, ଯେଉଁଟାକି ଆମର ମାଛିପଡ଼ା ଦେଇ ପୁରା ବାନ୍ଦାପଡ଼ାକୁ କନେକ୍ଟ କରୁଛି ଏପଟେ। ତ ଆଉ ସେପଟେ ଯେଉଁ ଦେଖୁଛନ୍ତି ଭାଇ, ସେପଟେ ସେଇଟା ଆମ ଫିରିଙ୍ଗିଆ ଦେଇ ବି ବାନ୍ଦାପଡ଼ାକୁ କନେକ୍ଟ କରୁଛି ଏଇଟା ରୋଡ଼। ତ ସେପଟେ ଆସିଲେ ବି ହେବ, ତ ଏପଟେ ଦେଇଲେ ମାନେ ଏପଟୁ ଆସିଲେ ବି କିଛି ହେବ। ତ ଭାଇ, ବର୍ତ୍ତମାନ ଆମେ ଯିବୁ ବର୍ତ୍ତମାନ କି ଗାଁ ଗଞ୍ଜ କହିବେ ଏଠୁ। ଏଠି ତ ହେବ ପ୍ରାୟ 3ରୁ 4 କିଲୋମିଟର ଖଣ୍ଡେ ହେବ ନିହାତି। ତ ସେପଟେ ସେ ଭାଇମାନେ ଯାଉଛନ୍ତି, ଆଉ ଇଏ ବି ମୋର ଗୋଟେ ୟୁଟ୍ୟୁବର ଭାଇ, ତ ଯାଉଛୁ। ତ ଚାଲ ଭାଇମାନେ ଯିବା, ଠିକ୍ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେଇ ଗଞ୍ଜ ଗାଁରେ ପହଞ୍ଚି ଯାଇଛୁ, କିନ୍ତୁ ଘର କୁଆଡ଼େ ଅଛି ଆମେ ଖୋଜୁଛୁ ଟିକେ। ତ ସେପଟେ ବୋଧେ ନା କ'ଣ କେଜାଣି, ସେ ୟାଙ୍କର ସାଙ୍ଗମାନେ ମୋତେ ଡାକିଲେଣି। ତ ଚାଲ, ତ ଗଞ୍ଜ ଗାଁ ସବୁ ଦେଖିପାରୁଥିବେ ଭାଇ, କେତେ ଇଏ ପ୍ରକାରର ହୋଇଛି। ତ ଚାଲ, ସେପଟେ ଆମର ସାଙ୍ଗ ଡାକୁଛନ୍ତି, ତ ତାଙ୍କ ପାଖକୁ ଟିକେ ଯିବା ଆଉ। ଠିକ୍ ଅଛି, ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଉତ୍ତମ ଭାଇଙ୍କ ଘରକୁ ପହଞ୍ଚି ଯାଇଛୁ। ତ ସେଇଟା ତାଙ୍କ ରାସ୍ତା ସାଇଡ଼୍ ଘର, ତ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଏଇଟା ସେଇ ଭାଇ ପାଖକୁ ପହଞ୍ଚିଗଲୁ, ଯାହା ବିଷୟରେ ମୁଁ କହି କହି ଆସୁଥିଲି। ତ ଭାଇ କେମିତି ଅଛନ୍ତି? ନମସ୍କାର, ଜୁହାର ଜୁହାର ଜୁହାର। ଆଜି କଥା ତ କୋଉଟା କହି କଥା ଟିକେ ଆନା ଆଉ ନାକି ତ। ହଉ ହଉ ହଉ, ବହୁତ ପରେ ଦିନାତ୍ରେ ବତମ ନିନ୍ଦରା ଆମ।
ତ ଗାଇସ୍, ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚିଛୁ ତିନି ଜଣ, ଆଉ ଉତ୍ତମ ଭାଇ ମଧ୍ୟ ଅଛନ୍ତି। ଆଉ ସେ ଘରେ ନଥିଲେ, କାମକୁ ଯାଇଥିଲେ, ଆଉ ଏବେ ଆସିଲେ। ତାଙ୍କର ଫୋନ୍ ବି ଲାଗୁନଥିଲା। ତ ଏବେ ବର୍ତ୍ତମାନ ତାଙ୍କେ ପହଞ୍ଚି ଯାଇଛନ୍ତି ଘରକୁ, ତ ଆମେ ତାଙ୍କୁ ଭେଟ ପାଇଛୁ, ତ ତାଙ୍କ ସହିତ ଟିକେ କିଛି କଥା ହେବା। ତ ନମସ୍କାର।
ନମସ୍କାର ନମସ୍କାର।
ତ ଭାଇ କେମିତି ଅଛନ୍ତି? ଭଲ ଅଛନ୍ତି?
ହଁ ହଁ ଭାଇ, ଭଲ ଅଛି। ଆଉ ଘରକୁ ଆସିଥିଲେ ନାଇଁ କି? ମୁଁ ପୁରା ଯାଇଥିଲି, ବିଲକୁ ଯାଇଥିଲି।
ହଁ ହଁ
ଆଉ ଏଇଟା ଘର କାମ ଟିକେ ଚାଲିଛି ଆମର, ତ ସେଇଟା ମାଟି ବୋହୁଥିଲୁ, ସେତେବେଳକୁ ମୁଁ ନଥିଲି ଆଉ ନାଇଁ କି।
ହଁ ହଁ। ତ ଫୋନ୍ କଲୁ, ଫୋନ୍ ବି ଲାଗିଲାନି। କ'ଣ ସୁଇଚ୍ ଅଫ୍ କରିଥିଲେ ନା କ'ଣ?
ଏ ମୋର ଭଙ୍ଗା ମୋବାଇଲ ଭାଇ, କଣ କରିବା?
ହଁ
ଏଇଟା ମୋର ଚାର୍ଜ ଟିକେ ବେକଅପ୍ ନେଉନି, ଚାର୍ଜ ଠିକ ସେ ରହୁନି, କେତେ ଲାଗ ରହୁଛି, କେତେ ଲାଗ ରହୁନି।
ହଁ ହଁ
50% ହେଇଥିଲେ କି ନା ଫୋନଟାରେ କଥା ହଉଥିଲେ କି ନା ସାଙ୍ଗେ ସାଙ୍ଗେ ସରିଯାଉଛି। ଏମିତି ପ୍ରୋବ୍ଲେମ୍ ହେଉଛି ମୋର, ସେଥିପାଇଁ ଫୋନ୍ ଲାଗିଲାନି।
ହୁଁ ହଁ
ଆଉ ଆସିବା ପାଇଁ ଠିକ ଠାକ ନା ପାଇଁ କଣ ବାଟରେ କଣ ପ୍ରୋବ୍ଲେମ୍ କଣ ହେଇଗଲା?
ହଁ। ନାଇଁ, ପ୍ରୋବ୍ଲେମ୍ କିଛି ହେଇନାହିଁ, ଠିକ୍ରେ ପହଞ୍ଚି ଆସିଲୁ।
ନାଇଁ, କିଛି ପ୍ରୋବ୍ଲେମ ନାହିଁ, ଠିକ ଠାକରେ ଆସିଲୁ।
ଖାଲି ଆମେ ଟିକେ ଲେଟ୍ରେ ବାହାରିଲୁ, ଆଉ ଆସୁ ଆସୁ ଆମେ ଜଷ୍ଟ ପହଞ୍ଚି ଆସିଲୁ, ତ ଅନ୍ଧାର ହେଇଗଲା।
ହଁ ହଁ,
ଆଉ ଶୀତ ବି ପ୍ରବଳ ହେଉଥିଲା।
ହଉଥିଲା। ହଁ
ତମ ପଟେ ଟିକେ ଟିକେ ଶୀତ କମିଲା ଭଳିଆ ଲାଗୁଛି, ପାହାଡ଼ିଆ ଅଞ୍ଚଳଟା କି ନା, ଚାରିପଟେ ପାହାଡ଼
ହଁ କି?
ନାଇଁ ନାଇଁ ନାଇଁ, ସବୁଆଡ଼େ ଥଣ୍ଡା ବୋଲେ ତ ସବୁଆଡ଼େ ସମାନ ଆଉ।
ଘେରିକି ଅଛି ତମ ଗାଁକୁ।
ହଁ, କାରଣ ହୋଇଥିବ ବି ଆମର ଟିକେ ଶୀତ ଟିକେ କମୁଥିବ।
ହଁ,
ନାଇଁ, ଆମକୁ ତ ବହୁତ ଶୀତ ହଉଛି ଭାଇ, କାହିଁକି ଆମେ ସେତେବେଳେ ଏଠିକା ରହୁଛୁ ନା ନାଇଁ କି?
ହଁ ହୁଁ
ଆଉ ଆଜି ଟିକେ ଶୀତ ଖାଇବ ଯେତେ ଘର ତ ଦେଖୁଛୁ ଆମର ଏମିତି ରହିବା।
ହଁ
ଆଉ
ହଁ
ନାଇଁ,
ଆକ୍ଚୁଆଲି ଭାଇମାନେ ଆସିଛନ୍ତି ମୋ ପାଖକୁ ଭାଇ, ଆହୁରି ମୋ ପାଖକୁ ଆସିଛନ୍ତି। ତାପରେ କାଲିକି ଆମେ ବୌଦ୍ଧ ଜିଲ୍ଲାର ଗୋଟେ ବାଇବନ ଡଙ୍ଗର ବୋଲି ଗୋଟେ ଅଛି, ସେ ଜାଗାକୁ ସବୁ ଯିବୁ ଆମେ।
ହଁ, ସେଇ ଯିବା, ସେଇ ଜାଗାକୁ ଯିବା।
ହଁ, ଯିବାର ହଁ ପ୍ଲାନ୍ ଅଛି।
ହଁ
ଆଉ ତମ ଚ୍ୟାନେଲ୍ ଟିକେ କହିଦିଅ ଆମ ଦର୍ଶକମାନଙ୍କୁ, ସେମାନେ ବି ମୋ ଚ୍ୟାନେଲରେ ଯେଉଁମାନେ ବି ଅଛନ୍ତି ମୋ ସପୋର୍ଟରୁ, ଆଉ ସେମାନେ ବି ତମ ଭିଡ଼ିଓ ଦେଖିବେ।
ହଁ
ଆଉ ସରୋଜଙ୍କର ବି ସମସ୍ତଙ୍କର ଚ୍ୟାନେଲ୍ ଟିକେ ଟିକେ କହିଦିଅନ୍ତୁ।
ହଁ
ନିହାତି ନିହାତି କହିବା କହିବା।
ହଁ
ହଁ, ମୁଁ କହିବି କି?
ତ ଭାଇ, ଆପଣ ଆଗ କହିଦିଅ।
ଠିକ ଅଛି ଭାଇ। ମୁଁ ଆମର ଆଦିବାସୀ ମାନଙ୍କର ଭାଷା, ସଂସ୍କୃତି, ପରମ୍ପରା ଉପରେ ବେଶୀ ତ ବନଉଛି, ହେଲେ ବି
ହୁଁ
ହଁ ହଁ ହଁ
ଆମେ ଗୋଟେ ଗୋଟେ ଏମିତି ଦର୍ଶନୀୟ ସ୍ଥାନ ଯାକ ନେଇକି ଭିଡ଼ିଓ କରୁଛି। ତ ମୋ ଏଇ ଚ୍ୟାନେଲ ନାଁ ହେଉଛି ଟ୍ରାଇବ୍ ବ୍ଲଗର ଉତ୍ତମ।
ହଁ
ସେଥିରେ ଯାହା ବି ଦେଖିବେ ଖାଲି ଆମର ଆଦିବାସୀ ମାନଙ୍କର ଉପରେ ଭିଡ଼ିଓ ଗଦା ହେଇଥିବ।
ହଁ।
ହଁ ହଁ।
ସେଥିପାଇଁ ଆଉ ତମର
ତୁମେ ସରୋଜ ଭାଇ, ତମ ଟିକେ କହିଦିଅ।
ଭାଇ କ'ଣ ମୋର ତ ଭାଇ କିଛି ନାହିଁ, ମାନେ ଏମିତି ସରୋଜ ବ୍ଲଗର ଦେଇକି ମୋର ମାନେ ଆଇଡ଼ି ଅଛି।
ହଁ
ତ ସେଇଠି କିଛି ବ୍ଲଗ ଟାଇପ୍ର ଭିଡ଼ିଓ କରେ ଆମର, ଏମିତି କିଛି ମାନେ ଗାଁ ଗହଳି ଭିଡ଼ିଓ ଆମର, ମାନେ ହଁ ଲାଇଫଷ୍ଟାଇଲ୍ର ଭିଡ଼ିଓ,
ଗାଉଁଲି ଲାଇଫଷ୍ଟାଇଲ। ହଁ,
ହଁ
ତ ସେଇଭଳିଆ କିଛି ଆମର ରହୁଛି। ତ ତାପରେ ଏମିତି ବିଭିନ୍ନ ପ୍ରକାର ବି ରହିଥାଉଛି, ସେଇଭଳିଆ ଆମର ବି ଚାଲିଛି କାମ।
ହୁଁ ହୁଁ ହୁଁ। ହଉ, ତ କାଲିକି ତିନି ଜଣ ସମସ୍ତେ ଆସିଛୁ ବ୍ଲଗ୍ରେ। ଆଉ ଆଜିର ଭିଡ଼ିଓ ଏତିକି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୋର ଏମିତି ନୂଆ ନୂଆ ଭିଡ଼ିଓ ପାଇବେ। ତ କାଲିକି ଆମେ ଯିବା ବୌଦ୍ଧ ଡିଷ୍ଟ୍ରିକ୍ଟ,
କୋଉଠିକି?
ବୌଦ୍ଧ ଡିଷ୍ଟ୍ରିକ୍ଟ ରେଗାମୁଣ୍ଡା ଗାଁ।
ବୌଦ୍ଧ ଡିଷ୍ଟ୍ରିକ୍ଟ ଯିବା।
ରେଗାମୁଣ୍ଡା ଗାଁ ଯିବା କାଲିକି।
ହଉ ହଉ, ଠିକ୍ ଅଛି ଫ୍ରେଣ୍ଡ, ଜୁହାର ଜୁହାର।
ଠିକ ଅଛି, ହଉ, ଆଜି ପାଇଁ ରହିଲୁ, ଜୁହାର।